ଯେଉଁ ବିରିଡ଼ି ଠାରୁ, ଶାଳପଡ଼ା ଡିଭିଜନର ବିରିଡ଼ି ଠାରୁ ଆଖୁଆପଦା ହାଇ ଲେବୁଲ୍ କେନାଲ ପର୍ଯ୍ୟନ୍ତ ଯେଉଁ 8 କୋଟିରୁ ଅଧିକା ଟଙ୍କା ବ୍ୟୟ କରାଯାଇକି କାମ ସେଠି ହେଉଛି, ସେଠି କୌଣସି ଫଳକ ଆଜି ପର୍ଯ୍ୟନ୍ତ ଲାଗିଲା ନାହିଁ। କାମ ଅଧା ଅଧି କାମ ସରିଲାଣି ଏବଂ ମାଟି ସେଠୁ ସେମାନେ କେନାଲ ଭିତରୁ ଉଠେଇବା ସାଇଡ଼ରୁ ମାଟି ଉଠେଇକି ସେ ବନ୍ଧ ଉପରେ ପକାଉଛନ୍ତି, ଯେଉଁଥିପାଇଁ ସେ ବନ୍ଧ ରହିବ ନାହିଁ। ଏବଂ 70 ଲକ୍ଷରୁ ଅଧିକା ଟଙ୍କା ମାଟି କାମ ଥିଲାବେଳେ 7 ଲକ୍ଷରୁ 8 ଲକ୍ଷ ଟଙ୍କା ମାଟି କାମ ହେଇଛି, ଯେଉଁଟା ପାଇଁ ଆମେ ଆଜି ଏଠି ଧାରଣାରେ ବସିଥିଲୁ। ଏବଂ ତାର ଯେଉଁ ସାଇଡ଼୍ ୱାଲ୍ 4000 କେତେ ମିଟର ଭଳି ଅଛି ଏବଂ ତାର କାମ ସେ ଠିକ୍ସେ କରିନାହାନ୍ତି। 20% କାମ ହେଇଛି। 1 ଫୁଟ ତାର ଅଛି ଲେବୁଲିଂ, 80 ପଏଣ୍ଟ ଅଛି ତାର ଇଏ କରିବା, ଯେଉଁ ସବୁ କାମ ଅଛି ସମ୍ପୂର୍ଣ୍ଣ ସେ ସେଠି କାମ ଦୁର୍ନୀତି ହେଇଛି। ପୂର୍ବରୁ ଆମେ ଶାସନ ସଚିବ, ଇରିଗେସନ୍ ସେକ୍ରେଟାରୀ, SC, collector ସମସ୍ତଙ୍କୁ ବାରମ୍ବାର ଜଣାଇଥିଲୁ। ଜଣାଇଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। 5/6/2023 ତାରିଖରେ ଆମେ ତାଙ୍କୁ ଲିଖିତ ଭାବରେ ଦେଇଥିଲୁ, ଯଦି 18 ତାରିଖ ଦିନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ 19 ତାରିଖ ଦିନ ଧାରଣାରେ ବସିବୁ। ଆଜି ଆମେ ଧାରଣାରେ ବସିଥିଲୁ। ଡେପୁଟି କଲେକ୍ଟର, ଆପଣଙ୍କର SC ବସିଲେ, ପ୍ରତିଶ୍ରୁତି ଦେଲେ ଯେ ଜୁଲାଇ 5 ତାରିଖ ସୁଦ୍ଧା ଆମେ ଏହାର ସମସ୍ୟାର ସମାଧାନ କରିବୁ। ଯେଉଁ କେନାଲ କରରୁ ମାଟି ଉଠେଇକି ନେଇଛନ୍ତି, ସେ ମାଟିକି ପୁଣି ସେ ପୋତିବେ। ଯେଉଁ କେନାଲ ଭିତରୁ ମାଟି ଉଠେଇଛନ୍ତି, ତାକୁ ସେ ପୋତିବେ। ଚାଷୀଙ୍କର ଯେହେତୁ ଅସୁବିଧା ହେଉଛି, ସେଥିପାଇଁ ସେ ନହେଲେ ୱାଲ୍ ରହିବ ନାହିଁ। ସେ ସମସ୍ତ ସମସ୍ୟାର ସମାଧାନ ପାଇଁ ଆମ କତିରୁ ଜୁଲାଇ 5 ପର୍ଯ୍ୟନ୍ତ ତାରିଖ ନେଲେ। ପ୍ରତିଶ୍ରୁତି ଯଦି ସେମାନେ ଗ୍ରହଣ ନ କରନ୍ତି, ଆମେ ଜୁଲାଇ 5 ତାରିଖ ପରେ ଆମର ଅନଶନରେ ବସିବୁ।